ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ତେଲ ପାଇଁ ଲମ୍ବା ଧାଡ଼ି, ପେଟ୍ରୋଲ ପମ୍ପ ଆଗରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ଲୋକ। ତେଲ ପାଇଁ ଜାର୍କିନ୍ ଡ୍ରମ୍ର ମଧ୍ୟ ଲମ୍ବା ଲାଇନ୍। ରାଜ୍ୟର ସବୁଠି ସମାନ ସ୍ଥିତି। ବହୁ ସ୍ଥାନରେ ସୀମିତ ତେଲ ଦିଆଯାଉଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସେପଟେ ତେଲ ଅଭାବରୁ ଆମ୍ବୁଲାନ୍ସରେ ଚାଲିଗଲା ରୋଗୀଙ୍କ ଜୀବନ। ତୈଳ ସଙ୍କଟର ଉତ୍କଟ ସ୍ଥିତି ପରେ ତେଜିଲା ରାଜନୀତି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟବାସୀଙ୍କ ସ୍ୱପ୍ନ ଭାଙ୍ଗିଥିବା କହିଲା ବିଜେଡି। ସରକାର ମିଛ ବାହାବା ନେଉଛନ୍ତି କହିଲେ ତାରା। ଯୋଗାଣ ମନ୍ତ୍ରୀଙ୍କ ଜବାବ, ରାଜ୍ୟରେ 13 ଦିନ ପାଇଁ ମହଜୁଦ ରହିଛି ତେଲ। ପରିବହନ ସ୍ଥିତି ନେଇ ଘରୋଇ ବସ୍ ମାଲିକ ସଂଘ ଓ ପରିବହନ ବିଭାଗ ମଧ୍ୟରେ ଆଲୋଚନା। ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟାର ହେଉ ସିବିଆଇ ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତରେ ମୃତକଙ୍କ ବାପାଙ୍କ ଅସନ୍ତୋଷ। ସିବିଆଇ ତଦନ୍ତ ପାଇଁ ବାଢ଼ିଲେ ଯୁକ୍ତି। ଦୁଇ ଯୁବତୀଙ୍କୁ ଗିରଫ କରିବାକୁ ଦାବି। ବହୁ ଲୋକଙ୍କ ସମ୍ପୃକ୍ତି ସତ୍ତ୍ୱେ 13 ଜଣଙ୍କୁ ଗିରଫ ନେଇ ଉଠାଇଲେ ପ୍ରଶ୍ନ। ସେପଟେ ତଦନ୍ତକାରୀ ଟିମ୍କୁ ଘଟଣା ଦିନର କିଛି ଫୁଟେଜ ଦେଲେ ସୌମ୍ୟଙ୍କ ମାମୁଁ। ଆସନ୍ତା ବର୍ଷରୁ ଅନଲାଇନରେ ହେବ ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ବ୍ୟବସ୍ଥାରେ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା। ବ୍ୟବସ୍ଥାରେ ତ୍ରୁଟି ଥିବା ମାନିଲା ଶିକ୍ଷା ମନ୍ତ୍ରାଳୟ। ପରୀକ୍ଷା ବାତିଲ ନିଷ୍ପତ୍ତି କଷ୍ଟକର ଥିଲା କହିଲେ ଧର୍ମେନ୍ଦ୍ର। ସେପଟେ ନିଟ୍ ପରୀକ୍ଷାରେ ସଂସ୍କାର ଓ ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦାବି କଲା ଆଇଏମ୍ଏ। ସଅଳ କେରଳ ଛୁଇଁବ ମୌସୁମୀ। ମେ 26 ସୁଦ୍ଧା କେରଳ ଉପକୂଳରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଧାର୍ଯ୍ୟ ସମୟର 5 ଦିନ ପୂର୍ବରୁ ପହଞ୍ଚିବ। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ଆଗାମୀ 5 ଦିନ ଯାଏ କାଳବୈଶାଖୀର ପ୍ରଭାବ। ଲାଲକିଲ୍ଲା ବ୍ଲାଷ୍ଟରେ ଆତଙ୍କବାଦୀଙ୍କ ଖତରନାକ ଷଡ଼ଯନ୍ତ୍ର। ଏନ୍ଆଇଏ ଚାର୍ଜସିଟ୍ରୁ ସାଂଘାତିକ ଖୁଲାସା। ଅପରେସନ ହେଭେନଲି ହିନ୍ଦରେ ଥିଲା ସାରିୟତ ଶାସନ ପ୍ରତିଷ୍ଠା। 2025 ନଭେମ୍ବର 10 ଦିଲ୍ଲୀ ବିସ୍ଫୋରଣ ପଛରେ ଅଲ୍ କାଏଦା। 7500 ପୃଷ୍ଠାର ଚାର୍ଜସିଟ୍ରେ 10 ଅଭିଯୁକ୍ତ ଡାକ୍ତର। ଡ୍ରୋନ୍ ଆଟାକ୍ ଓ ଶକ୍ତିଶାଳୀ ବିସ୍ଫୋରଣ କରିବାକୁ ଥିଲେ ସକ୍ଷମ। ଏବଂ ଆଫ୍ରିକା ମହାଦେଶରେ ଇବୋଲା ଆତଙ୍କ। କଙ୍ଗୋରେ 65 ମୃତ, 246 ସନ୍ଦିଗ୍ଧ ଚିହ୍ନଟ। ଭାଇରସକୁ ନେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଲର୍ଟ। ବହୁ ଆଫ୍ରିକୀୟ ରାଷ୍ଟ୍ରରେ ସତର୍କତା ଜାରି। ଭିନ୍ନ ପ୍ରକାରର ଭୂତାଣୁ ହୋଇଥିବାରୁ ବଢ଼ିଲା ଚିନ୍ତା। ସ୍ଥିତି ସମୀକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫର ବୈଠକ।